ଗଞ୍ଜାମ ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା ପଛରେ କିଏ? ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଅତର୍କିତ ଭାବେ ଗୁଳି ଚଳାଇଲେ ତିନି ଦୁର୍ବୃତ୍ତ। ଘଟଣାସ୍ଥଳରେ ଆଖି ବୁଜିଲେ ଦେବରାଜ ସାହୁ। ପୂର୍ବ ଶତ୍ରୁତା ନେଇ ଗୁଳିକାଣ୍ଡ ସନ୍ଦେହ, ପୋଲିସର ତନାଘନା।
ଯଦୁପୁର ପରୀ ହତ୍ୟା ମାମଲା ଅଭିଯୁକ୍ତର ଏଲଭିଏ ଟେଷ୍ଟ ନେଇ ଏସ୍ଆଇଟିର ଆବେଦନ ଉପରେ କିଛି ସମୟ ପରେ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଶୁଣାଣି। ପୂର୍ବରୁ ହତ୍ୟାକାଣ୍ଡ ସମ୍ପର୍କିତ କିଛି ସାମଗ୍ରୀର ପରୀକ୍ଷା ପାଇଁ ଅନୁମତି ଦେଇଥିଲେ ବୋର୍ଡ।
ସ୍କୁଲ ପାଠ୍ୟକ୍ରମରେ ରହୁ ସାମରିକ ବାହିନୀ ସମ୍ପର୍କିତ ବିଷୟ, ଭୁବନେଶ୍ୱର ସୈନିକ ସ୍କୁଲରେ କହିଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ସେନାର ହେଉଛି ଆଧୁନିକୀକରଣ, ଶତ୍ରୁର ମୁକାବିଲା ପାଇଁ ଆମେ ସକ୍ଷମ। ଭାରତୀୟ ସେନା ବିଶ୍ୱରେ ନମ୍ବର 1।
ବୈଠକ ପରେ ବୈଠକ, ବାହାରୁନି ସମାଧାନର ବାଟ। ଆଜି ପୁଣି ସରକାର ଓ ଚାଷୀଙ୍କ ମଧ୍ୟରେ ଦଶମ ରାଉଣ୍ଡ ଆଲୋଚନା। ଆଇନ ପ୍ରତ୍ୟାହାର ଦାବିରେ ଅଟଳ କୃଷକ ସଂଗଠନ। ସଂଶୋଧନରେ ଅଟକିଛନ୍ତି ସରକାର। ସେପଟେ ଗଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ନେଇ ସୁପ୍ରିମକୋର୍ଟରେ ଶୁଣାଣି।
ବଦଳିଲା ନିୟମ, ଏଣିକି ପଞ୍ଜୀକୃତ ବାଦ ଅନ୍ୟ ଜାଗାରେ ବି ଦିଆଯାଇପାରିବ ଟିକା। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା। ଟିକାକରଣ ପାଇଁ ରାଜ୍ୟକୁ ପୁଣି ଆସିଲା 22 ଲକ୍ଷ ସିରିଞ୍ଜ। ଆଜି 92ଟି ସେସନ ସାଇଟ୍ରେ ଚାଲିଛି ଭ୍ୟାକ୍ସିନେସନ। କାଲି 13 ଜିଲ୍ଲାରେ 100% ଟିକାକରଣ।
ଆଉ ନାହାନ୍ତି ବର୍ଷିୟାନ ଅଭିନେତା ରବି ମିଶ୍ର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ହୃଦଘାତରେ ପରଲୋକ। ଏକାଧିକ ଓଡ଼ିଆ ଚଳଚ୍ଚିତ୍ର ଓ ସିରିଏଲରେ ଅଭିନୟ କରି ଜିଣିଥିଲେ ଦର୍ଶକଙ୍କ ମନ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାଲିଠୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବାଧ୍ୟତାମୂଳକ ନୁହେଁ କରୋନା ରିପୋର୍ଟ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଡିଆଇଜି, ପୁରୀ ଜିଲ୍ଲାପାଳ ଓ ଏସ୍ପି। ସକାଳ 7ଟା ପରେ ସର୍ବସାଧାରଣ ଦର୍ଶନ ମୁତୟନ ହେବେ 20 ପ୍ଲାଟୁନରୁ ଅଧିକ ଫୋର୍ସ।